ଡାଏରୀ ପୁରା ନମ୍ବର ୱାନ୍ ହେଇଛି। ଲାଷ୍ଟ ଫାଇଟିଂ ପୁରା ପଇସା ଉଠେଇଦେଲା। ଏଭଳିଆ ଫିଲ୍ମ ଅର୍ଦ୍ଧେନ୍ଦୁ ଭାଇ ଯଦି ଆଗକୁ ଆଣିବେ, ପୁରା ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ପୁରା ଆଗକୁ ଯିବ। ଫିଲ୍ମ ପୁରା ସୁପରଷ୍ଟାର ହେଇଗଲାଣି ସିଏ, ଆଉ କିଛି ହେବାକୁ ମାନେ କହିବାକୁ ପଡ଼ିବନି। ତିନିଟା ଫିଲ୍ମ ଦେଖିଛି ତାଙ୍କର, ଭିଲେନ୍, ଚ୍ୟାଲେଞ୍ଜ, ବର୍ତ୍ତମାନ ଡାଏରୀ, ପୁରା ନମ୍ବର ୱାନ୍ ହେଇଛି ସିନେମା। Okay, thank you.
ଷ୍ଟାରକୁ ସୁପରଷ୍ଟାରର ଆୱାର୍ଡ ମିଳିଲାଣି, ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି ଏ ଡାଏରୀ ସିନେମାକୁ, କ'ଣ ରଖିବେ ବାର୍ତ୍ତା?
ନିଶ୍ଚିତ ଭାବରେ ଯେଉଁଥିପାଇଁ ଆମେ ପରିଶ୍ରମ କରିଥିଲୁ ତାର ଫଳ ଏବେ ସବୁ ଆପଣମାନେ ଦେଖୁଛନ୍ତି। ସମସ୍ତେ ଆମେ ବହୁତ ଖୁସି ଅଛୁ, ଆମ ଟିମ୍ ପୁରା ଖୁସି ଅଛନ୍ତି। ଦର୍ଶକମାନଙ୍କୁ ଏମିତି ହିଁ ଆମେ ମନୋରଞ୍ଜନ କରିପାରୁ ଯେମିତି, ଆଗକୁ ସେୟା ହିଁ ପ୍ରୟାସ ରହିବ।
ଯେ ରିଅଲ ଷ୍ଟାର ଏବେ ସୁପରଷ୍ଟାର ହେଇଗଲେଣି, ଦର୍ଶକ କହୁଛନ୍ତି।
ଦର୍ଶକମାନଙ୍କର ଯାହା ବି ଭଲ ପାଇବା ଆମେ ସବୁବେଳେ ଗ୍ରହଣ କରିବୁ, କରି ଆସିଛୁ। ଆଗକୁ ଆହୁରି ତାଙ୍କ ମନୋରଞ୍ଜନ କେମିତି କରିବୁ ସେୟା ହିଁ ଚେଷ୍ଟା ରହିବ।
କମ୍ପିଟିସନ୍ ଚାଲିଥିଲା, ଯେଉଁମାନେ ଦେଖିବାକୁ ଆସିଥିଲେ ଆପଣ ସାର୍, କେମିତି ଅନୁଭବ ହେଲା?
ସେମିତି କିଛି ନାହିଁ, ସମସ୍ତଙ୍କୁ ମୁଁ ଚାହୁଁଛି ଫଟୋ ଦେବା ପାଇଁ, କିନ୍ତୁ ସବୁ ପସିବଲ୍ ଯଦି ବାଇଚାନ୍ସ କେଉଁଠି ନ ହେଇପାରେ ସେଥିପାଇଁ କ୍ଷମା। କିନ୍ତୁ ମୋ ସିନେମା, ଆମ ସିନେମା ସମସ୍ତଙ୍କ ମନୋରଞ୍ଜନ କରିପାରିଛି, ସେଇଟା ଗୋଟେ ବହୁତ ବଡ଼ କଥା। ଯେଉଁଥିପାଇଁ ଆମେ ସିନେମା କରୁଛୁ ସେଇଟା ଆଜି ସକ୍ସେସ୍ ହେଉଛି, ସେଇଗୁଡ଼ାକ ଦେଖିକି ଭଲ ଲାଗୁଛି। ଆଜି ପାଖାପାଖି 10-12 ଦିନ ହେଲାଣି ହାଉସଫୁଲ୍ ଯାଉଛି, ତ ସେଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଆମ ଫିଲ୍ମକୁ, ଆମ ଟିମ୍କୁ। Thank you, thank you.
ଆଗାମୀ ଦିନରେ ଦର୍ଶକଠାରୁ କ'ଣ ଆଶା କରିବେ ଆଜ୍ଞା?
ଦର୍ଶକମାନେ ଏମିତି ଭଲ ପାଇବା ଦେଉଥାନ୍ତୁ ଆମକୁ।